ରାଜ୍ୟସ୍ତରୀୟ ପ୍ରତାପନଗରୀ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କଟକ ସଦର ଥାନା ଅନ୍ତର୍ଗତ ପ୍ରତାପନଗରୀ ଗ୍ରାମର ମା ଧାକୁଳି ଫୁଟବଲ ଆସୋସିଏସନ ପକ୍ଷରୁ ଅଜଗର ଖେଳ ପଡ଼ିଆରେ ଚାଲିଥିବା 54ତମ ରାଜ୍ୟସ୍ତରୀୟ ପ୍ରତାପନଗରୀ ଫୁଟବଲ କପ୍ ଟୁର୍ଣ୍ଣାମେଣ୍ଟ ରବିବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। 3 ଦିନ ଧରି ଅନୁଷ୍ଠିତ ମ୍ୟାଚ୍ରେ ବିଭିନ୍ନ ଅଞ୍ଚଳର 16 ଗୋଟି ଫୁଟବଲ ଟିମ୍ ଅଂଶଗ୍ରହଣ କରିଥିଲେ। ଫାଇନାଲ ମ୍ୟାଚ୍ ବାରଙ୍ଗ ମରିଚିଆ ଫୁଟବଲ ଟିମ୍ ବନାମ କଟକ ତିନିଘରିଆ ଫୁଟବଲ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ପରସ୍ପର ମଧ୍ୟରେ କେହି କାହାରିକୁ ଗୋଲ ଦେଇପାରିନଥିଲେ। ଟାଇ ବ୍ରେକର ପଦ୍ଧତିରେ ମରିଚିଆ ଟିମ୍ 4ରୁ 2 ଗୋଲରେ ତିନିଘରିଆକୁ ପରାସ୍ତ କରି ଚାମ୍ପିୟନ ହୋଇଥିଲେ। ତିନିଘରିଆ ରନର୍ସ ହୋଇଥିଲା। ପ୍ରତାପନଗରୀ ଫୁଟବଲ କ୍ଲବର ସଭାପତି ନିରଞ୍ଜନ ରାଉତଙ୍କ ଅଧ୍ୟକ୍ଷତାରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ମୁଖ୍ୟ ଅତିଥି, ନିର୍ମଳ ଚନ୍ଦ୍ର ରାଉତ, ପ୍ରତାପନଗରୀ ଗ୍ରାମ୍ୟ ଉନ୍ନୟନ କମିଟିର ସଭାପତି ପ୍ରମୋଦ କୁମାର ସ୍ୱାଇଁ, ସହ ସମ୍ପାଦକ ବାଦଲ କୁମାର ଜେନା, ପୂର୍ବତନ କର୍ପୋରେଟର କୌଶିକ ଜେନା, ସଦର ବିଜେଡି ସଭାପତି ପ୍ରମୋଦ ମହାପାତ୍ର, ବିଭୂତି ଭୂଷଣ ପରିଡ଼ା, ସୁଶାନ୍ତ ମହାନ୍ତି, ବିକ୍ରମ ଶତପଥୀ, ଅଜିତ ରାଉତ, ସଞ୍ଜୟ ମହାନ୍ତି ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଫୁଟବଲ କ୍ଲବର ସମ୍ପାଦକ ବିକ୍ରମ ରାଉତ ଧନ୍ୟବାଦ ଦେଇଥିଲେ। ଏଥିରେ ଗ୍ରାମର ସମସ୍ତ ଯୁବକ ଏବଂ ଗ୍ରାମବାସୀ ସହଯୋଗ କରିଥିଲେ।
ସମସ୍ତ ଖେଳାଳି ବନ୍ଧୁମାନଙ୍କୁ ସ୍ୱାଗତ କରିବା ସହିତ ଏଠି ଏ ଅଞ୍ଚଳର ସମସ୍ତ ଗୁରୁ ଗୁରୁଜନ ମାନଙ୍କୁ ମୋର ନମସ୍କାର। ଯୁବକ ସାଥୀ ମାନଙ୍କୁ ଏତେ ସୁନ୍ଦର ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବାରୁ ତାଙ୍କୁ ମୁଁ ଧନ୍ୟବାଦ ଦଉଛି। ଏ ଖେଳ ଏଠାରେ ଯାହାର ଇତିହାସ ରହିଛି, 50 ବର୍ଷରୁ ଉର୍ଦ୍ଧ୍ୱ ଏହି ଜାଗାରେ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଆସୁଛନ୍ତି ଯୁବସାଥୀ ମାନେ, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି। ଏଭଳି ଏକ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟ।
ଯୋଉ କେତେ ବର୍ଷ ଧରିକି ଏ ଯୋଉ ଫୁଟବଲ ମ୍ୟାଚ୍ ଚାଲିଛି?
ଆଜ୍ଞା, ମୁଁ ଶ୍ରୀ ନିରଞ୍ଜନ ରାଉତ, ସଭାପତି ପ୍ରତାପନଗରୀ ପ୍ରତାପ କ୍ଲବ। ଦୀର୍ଘ 54 ବର୍ଷ ଧରି ଏହି ଟୁର୍ଣ୍ଣାମେଣ୍ଟ ଚାଲି ଆସୁଥିଲା, କିନ୍ତୁ ଏଇ ବର୍ଷ ରାଜ୍ୟସ୍ତରୀୟ କରାଯାଇଛି। ଆ ପରେ ମଧ୍ୟ ଆହୁରି ଉନ୍ନତ ଧରଣର ଖେଳ କରାଯିବ। ଆମର ଇଚ୍ଛା ଅଛି କି ଆମ ବିଧାୟକ ଚନ୍ଦ୍ରସାରଥୀ ବେହେରାଙ୍କ ନେତୃତ୍ୱରେ ଆମେ ଏଠାରେ ଏକ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ତାଙ୍କୁ ଅନୁରୋଧ କରିବୁ ଆଜି ମଞ୍ଚରେ। ଏବଂ ଆମର କେମିତି କ୍ରୀଡ଼ା ଆଉ ଛୁଆମାନଙ୍କର କେମିତି ଉନ୍ନତି ଘଟିବ ଖେଳରେ, ସେଥିପ୍ରତି ଆମେ ବେଶୀ ଧ୍ୟାନ ଦେବୁ। ଆଗକୁ କେମିତି ମାନେ ଖେଳର କେମିତି ଆଗକୁ ପ୍ରତାପନଗରୀ ଗାଁର ବେଶୀ ନାଁ ହେବ ଆଉ ଏଇ ଅଞ୍ଚଳରେ କେମିତି ନାଁ ହେବ, ସେଥିପାଇଁ ଆମେ ବେଶୀ ଧ୍ୟାନ ଦେବୁ।
ମୁଁ ଶ୍ରୀ ବାଦଲ କୁମାର ଜେନା, ସହ ସମ୍ପାଦକ, ପ୍ରତାପନଗରୀ ଗ୍ରାମ ଉନ୍ନୟନ କମିଟି। ଆମର ଏଇ ଅଜଗର ପଡ଼ିଆରେ ପ୍ରାୟ 54 ବର୍ଷ ଧରିକି ଏଇଠାରେ ଖେଳ ହେଇଯାଉଛି। କିନ୍ତୁ ଏ ଆମର ଅଜଗର ପଡ଼ିଆରେ ସମସ୍ତ ସୁବିଧା ଥାଇ ମଧ୍ୟ 16 ଏକର ଅନାବାଦୀ ଜାଗା ଅଛି। କିନ୍ତୁ କଟକ ଭୁବନେଶ୍ୱର ମଝିରେ ଏହା ହେଲା ମଧ୍ୟ କୌଣସି ସରକାର ଦୃଷ୍ଟି ଏଠାରେ ପଡ଼ୁନାହିଁ ଏବଂ ଆମର ଗୋଟେ ମିନି ଷ୍ଟାଡ଼ିୟମ୍ ଏଠାରେ ହେଇପାରୁନାହିଁ। ଏବଂ ପ୍ରତିବର୍ଷ ଲକ୍ଷାଧିକ ଲୋକ ଏଠାରେ ବି ରୁଣ୍ଡ ହେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ପିଲାମାନଙ୍କ ବହୁତ ଆଗ୍ରହ ଅଛି, କିନ୍ତୁ ଯେହେତୁ ଗୋଟେ ମିନି ଷ୍ଟାଡ଼ିୟମ୍ ଏଠାରେ କରାଯାଇପାରୁନାହିଁ, ତେଣୁ ପିଲାମାନଙ୍କର ଖେଳ ପ୍ରତି ମନୋବଳ ଦୁର୍ବଳ ହୋଇପଡ଼ୁଛି। ତା ସହିତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏହି ଖେଳ ପାଇଁ ସମସ୍ତ ସରକାର ଦୃଷ୍ଟି ଗୋଚର ହେଲା ଏହା ପ୍ରତିବର୍ଷ ଆହୁରି ଉନ୍ନତ ଧରଣ ହେବ ଏବଂ ଗ୍ରାମର ସମ୍ମାନ ବଢ଼ିବ। ତା ସହିତ ଏ ଖେଳିବା ଦ୍ୱାରା ପିଲାମାନଙ୍କର ଶରୀର ଏବଂ ସମସ୍ତ ତାଙ୍କର ହୃଷ୍ଟପୃଷ୍ଟ ହେବେ। ତା ସହିତ ପ୍ରତିଦିନ ଖୋଲା ପଡ଼ିଆରେ ଖେଳିଲେ ଆମମାନଙ୍କର ଅମ୍ଳଜାନ ବହୁତ ପରିମାଣରେ ଶରୀରକୁ ଯିବ, ତଦ୍ୱାରା ପିଲାମାନଙ୍କର କୌଣସି ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ତେଣୁ ଖୋଲା ପଡ଼ିଆରେ ଖେଳିବା ଦ୍ୱାରା ଆମମାନେ ବହୁତ ଉନ୍ନତି ହୁଏ। ଏହା ଗୋଟେ ବିରାଟ ଖୋଲା ପଡ଼ିଆ ଅଛି, ତେଣୁ ସରକାରଙ୍କ ଦୃଷ୍ଟି ପଡ଼ି ଏଇଟା ଯଦି ଷ୍ଟାଡ଼ିୟମ୍ କରାଯାଏ, ମୁଁ ବହୁତ ଖୁସି ହେବି।
କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।